ଧମକେଇଲା ଯେ ମୋ ସ୍ତ୍ରୀକି ତୋ ସ୍ୱାମୀକି ରାଣ୍ଡ କରିଦେବି। ମୁଁ ଆଗରୁ ଭୟଙ୍କର ପ୍ରାଣୀ, ଆଉ ତାଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବା ପାଇଁ କହୁଛି।
ଗତ 18 ତାରିଖ ଦିନ ଯାଜପୁର ରୋଡ କୋର୍ଟର ଓକିଲ ଶୁଭେନ୍ଦୁ ଦାସଙ୍କୁ ଦିନ ଦୁଇ ପ୍ରହରରେ ବିଚ୍ ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ତାଙ୍କର ଶରୀରରେ ଆଘାତ ସହ ସେ ବ୍ୟବହାର କରୁଥିବା ସ୍ପ୍ଲେଣ୍ଡର ଗାଡ଼ିକୁ ଅପରାଧୀ ସୋନୁ, ବିଶ୍ୱଜିତ ମହାକୁଡ଼ ଏବଂ ସାଥୀ ଅପରାଧୀମାନେ ବାଡ଼େଇକି ଭାଙ୍ଗି ଦେଇଥିଲେ। ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ ଓକିଲଙ୍କ ଘରେ ପଶି ତାଙ୍କର ନାବାଳିକା ଝିଅକୁ ଅପହରଣର ଧମକ ଦେଇଥିଲେ।
ସୋନୁ ମହାକୁଡ଼ୁ ଗୋଟେ ନାଲି କାର ଆସି କିଛି ଲୋକ ଧରିକି ଆସି ବନ୍ଧୁକୁ ଦେଖେଇକି ମୁଁ ଘରେ ନଥିବା ଅବସ୍ଥାରେ ମୋ ଧମକେଇଲା ଯେ ମୋ ସ୍ତ୍ରୀକି ତୋ ସ୍ୱାମୀକି ରାଣ୍ଡ କରିଦେବି।
ପୂର୍ବରୁ ମଧ୍ୟ ସୋନୁ ମହାକୁଡ଼ ଏବଂ ସାଥୀ ଅପରାଧୀମାନେ ଲାଇସେନ୍ସ ବିହୀନ ବନ୍ଧୁକ ଆଣି ସମସ୍ତଙ୍କ ସାମ୍ନାରେ ଓକିଲ ଶୁଭେନ୍ଦୁ ଦାସ ଏବଂ ତାଙ୍କ ପରିବାରକୁ ଧମକ ଦେଇଥିଲେ। 18 ତାରିଖ ଘଟଣା ଦିନ ଓକିଲ ଶୁଭେନ୍ଦୁ ଦାସ ଅଭିଯୋଗ କରିବାକୁ ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଫାଣ୍ଡିକୁ ଯାଇଥିଲା ବେଳେ ସୋନୁ ମହାକୁଡ଼ ଦାନଗଦି ଫାଣ୍ଡି ଅଫିସର ଗୋବର୍ଦ୍ଧନ ନାୟକଙ୍କ ସାମ୍ନାରେ ଫାଣ୍ଡି ଭିତରେ ଶୁଭେନ୍ଦୁ ଦାସ ଓକିଲ ଓ ସାଥୀ ଓକିଲମାନଙ୍କୁ ଜେଲରୁ ବାହାରିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଫାଣ୍ଡି ଭିତରେ ଅସଭ୍ୟ ଭାଷାରେ ସୋନୁ ମହାକୁଡ଼ ଗାଳି କରିଥିଲେ ମଧ୍ୟ ଫାଣ୍ଡି ଅଫିସର ଗୋବର୍ଦ୍ଧନ ନାୟକ ନୀରବ ଦ୍ରଷ୍ଟା ସାଜି ସବୁ ଦେଖୁଥିଲେ।
ଥାନା ଭିତରେ ପଶିକି ପ୍ରେଜେନ୍ସ ଅଫ୍ the OIC ସେ ଗୋବର୍ଦ୍ଧନ ନାୟକ ତା ଉପସ୍ଥିତ ଏ ବିଷୟ ସେ ଥାନାରେ ଲେଖିକି ଦେଲା। ଲେଖିଦେଲା ପରେ ସେ ଆଶ୍ୱାସନା ପରେ ସେ କିଛି ତାକୁ ସେ ଧରମ ତାକୁ ଆମେ ପରେ ଶୁଣିଲୁ ସେ ସୋନୁ ମହାକୁଡ଼ ତା ଧରମ ପୁଅ, ପୋଲିସ ଧରମ ପୁଅ। ସେ ସେଇଠି ଥାନାରେ ବସି ଖିଆପିଆ କରନ୍ତି, ସେ ପୋଲିସ ଥାନାରେ ସେ ଖିଆପିଆ କରେ। ଏଇଟା ତାର ଲିଙ୍କ ଅଛି। ତାକୁ କହିଲୁ ତାକୁ ଆପଣ ଆକ୍ସନ୍ ନିଅନ୍ତୁ। ସେ ପୋଲିସ ସାମ୍ନାରେ ପୋଲିସ 7-8ଟା ପୋଲିସ ଅଛି, ତା ସାମ୍ନାରେ ସେ ଗାଳି ଗୁଲଜ କରୁଛି ନା, ମର୍ଡର କରିବାକୁ ଧମକ ଦେଉଛି, ଏ କରୁଛି କଥା କହିଲୁ। କିଛି ସେ ଶୁଣିଲାନି। ସେ ସେଠି ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା ପରେ ତାକୁ ସେ ଆରେଷ୍ଟ କଲେ। ଆରେଷ୍ଟ କରି ଯେଉଁ ଦଫାରେ ତାକୁ କୋର୍ଟ ଫରୱାର୍ଡ଼ କରିବା କଥା ସେ ଦଫାରେ କୋର୍ଟ ଫରୱାର୍ଡ଼ କଲେ। ତାକୁ 4 ଜଣ 5 ଜଣ ତା ଘେରିଲେ, ତା ସୁନା ମୁଦି ନେଇଗଲେ, ତା ଚେନ୍ ନେଇଗଲେ। 394, 395 ଦଫାରେ ହେବା କଥା, ତାକୁ 307 ଦଫା କଲେ। 307 ଆଟେମ୍ପ୍ଟ ମର୍ଡର। କ'ଣ ଆଟେମ୍ପ୍ଟ ମର୍ଡର ହେଲା? ତାକୁ ଗୋଟେ ପଥର ଫୋପାଡ଼ିଥିଲା ମାରିଦେବା ପାଇଁ, ବାଜି ଭିତରେ ସରିଲା କଥା। ମୂଳ ଦଫା ଯେଉଁଟା ତାକୁ ଧମକ କଲା, ତାକୁ ଯେଉଁ ଜୀବନରେ ମାରିଦେବାକୁ ଧମକ ଦେଲା ଏବଂ ତା ଜିନିଷପତ୍ର ଗୁଡ଼ା ନେଇଗଲେ, ସେ ଉପରେ କିଛି କେସ୍ ରେଜିଷ୍ଟ୍ରି କଲେ। ତାକୁ ପଚାରିଲେ କାହିଁ କେସ୍
ପୋଲିସ ସବୁବେଳେ କହୁଛି ଯେ ସେ ଭୟଙ୍କର ପ୍ରାଣୀ, ସୋନୁ ମହାକୁଡ଼ ଭୟଙ୍କର ପ୍ରାଣୀ, ଆଉ ତାଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବା ପାଇଁ କହୁଛି। ଆଉ ଇଏ ମଧ୍ୟ ମୋର ଯେତେବେଳେ ପୋକ୍ସୋ କେସ୍ ହେଲା, ମୋ ଝିଅର 24 ଘଣ୍ଟା ଏତଲାର 24 ଘଣ୍ଟା ଭିତରେ 164 ଷ୍ଟେଟମେଣ୍ଟ ନେବା କଥା ଆଇନ ଅନୁସାରେ। ଆଜ୍ଞା, 4 ମାସ କି 3 ମାସ ପରେ ଆପଣ ଦେଖିବେ ରେକର୍ଡ଼ଟା, ମୋର ଖିଆଲ ପଡ଼ୁନି, 3 ମାସ କି 4 ମାସ ପରେ ମୋ ଝିଅର।
ଏଇଥିରୁ ଜଣାପଡ଼େ ଅପରାଧୀକୁ ପୋଲିସର କେତେ ଭୟ। ସୋନୁ ମହାକୁଡ଼ ଏବଂ ସାଥୀ ଅପରାଧୀମାନେ କଳିଙ୍ଗନଗର ଶିଳ୍ପାଞ୍ଚଳର ଆଖପାଖ ଏରିଆରେ ଠିକାଦାରମାନଙ୍କ ଠାରୁ ଚାନ୍ଦା ଆଦାୟ ଏବଂ ପାଖରେ ରହିଥିବା ବେଆଇନ ବନ୍ଧୁକ ଜରିଆରେ ଜନସାଧାରଣଙ୍କୁ ଭୟଭୀତ କରି ରଖିଛି। ଏ ବିଷୟରେ ଦାନଗଦି ଫାଣ୍ଡି ଅଫିସର ଗୋବର୍ଦ୍ଧନ ନାୟକ ଏବଂ ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ସବୁ ଜାଣିଶୁଣି ମଧ୍ୟ ଅପରାଧୀ ବିରୋଧରେ କୌଣସି ଆଇନଗତ ଦଣ୍ଡ ବିଧାନ କରିନାହାନ୍ତି। ଏ ଘଟଣାରେ ଯାଜପୁର ରୋଡ କୋର୍ଟରେ ଓକିଲମାନଙ୍କର ପ୍ରେସ୍ କନଫରେନ୍ସ କରାଯାଇଥିଲା। ଯାଜପୁର ରୋଡ ଥାନା ଅଧିକାରୀ ଦାନଗଦି ଫାଣ୍ଡି ଅଫିସରଙ୍କ ଅପରାଧୀଙ୍କ ସହିତ ସଲାସୁତରା ଏବଂ ଅପରାଧୀ ସୋନୁ ମହାକୁଡ଼ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓକିଲ ସଂଘ, ଓଡ଼ିଶା ପୋଲିସ ଡିଜି, ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଯାଜପୁର ଜିଲ୍ଲାପାଳ, ହାଇକୋର୍ଟ ବାର କାଉନସିଲକୁ ଅଭିଯୋଗ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଯଦି ଆଗାମୀ ଦଣ୍ଡବିଧାନ ପୋଲିସ ଗ୍ରହଣ ନ କରେ, ଓକିଲ ସଂଘ ପରବର୍ତ୍ତୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଯାଜପୁର ରୋଡରୁ ନିହାର ରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।